ରାଜଧାନୀରେ ଲୋମଟାଙ୍କୁରା ଡବଲ ମର୍ଡର। ସ୍ୱାମୀ ସାଜିଲା ଶୈତାନ, ସ୍ତ୍ରୀ ଓ 10 ବର୍ଷର ପୁଅକୁ ନିର୍ମମ ଭାବରେ ହତ୍ୟା ଅଭିଯୋଗ ହୋଇଛି। କଳିଙ୍ଗନଗର ଅଞ୍ଚଳରେ ଘର ଭିତରୁ ଉଦ୍ଧାର ହୋଇଛି ମୃତଦେହ। ମୃତକମାନେ ହେଲେ ସ୍ୱର୍ଣ୍ଣଲତା ମଙ୍ଗରାଜ ଓ ତାଙ୍କର 10 ବର୍ଷର ପୁଅ କାହ୍ନା। ଏ ଘଟଣାରେ ସ୍ୱାମୀ ଅବନ୍ତୀ ବିଜୟ ମଙ୍ଗରାଜକୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛନ୍ତି। ଭୁବନେଶ୍ୱର ଡିସିପି ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅବନ୍ତୀ ରଞ୍ଜନ ମଙ୍ଗରାଜ ପତ୍ନୀ ଓ ପିଲାଙ୍କୁ ପ୍ରଥମେ ଖାଦ୍ୟରେ ନିଦ ବଟିକା ଦେଇଥିଲେ, ପରେ ତଣ୍ଟି ଚିପି ହତ୍ୟା କରି ଘରୁ ଚମ୍ପଟ ମାରିଥିଲେ। ତାଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଅବନ୍ତୀ ବିଜୟ ମଙ୍ଗରାଜ ସେୟାର ମାର୍କେଟରେ କ୍ଷତି ସହିଥିଲେ। ଏହି କାରଣରୁ ମାନସିକ ଭାରସାମ୍ୟ ହରାଇ ପରିବାର ଲୋକଙ୍କୁ ହତ୍ୟା କରିବା ପରେ ନିଜେ ଜୀବନ ହାରିବେ ବୋଲି ନିଷ୍ପତ୍ତି ନେଇଥିଲେ। ପତ୍ନୀ ଓ ପୁଅକୁ ମାରିବା ପରେ ନିଜେ ଛୁରୀରେ ଆତ୍ମହତ୍ୟା ଉଦ୍ୟମ ବି କରିଥିଲେ ଅବନ୍ତୀ ରଞ୍ଜନ ମଙ୍ଗରାଜ। ଆତ୍ମହତ୍ୟା ପୂର୍ବରୁ ସେ ନିଜ ଶଳାଙ୍କୁ ମେସେଜ କରି ସ୍ତ୍ରୀ ଓ ପୁଅକୁ ହତ୍ୟା କରିଥିବା କଥା ଜଣାଇଥିଲେ। ସେମାନଙ୍କ ଶୁଦ୍ଧିକ୍ରିୟା ପାଇଁ କିଛି ଟଙ୍କା ମଧ୍ୟ ପଠାଇଥିଲା। ଘଟଣାସ୍ଥଳରୁ ଓଢ଼ଣୀ ଓ ଛୁରୀ ଜବତ କରି ପୋଲିସ ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଗତକାଲିର ଏଇ ଯୋଉ ଲୋମ ଟାଙ୍କୁରା ହତ୍ୟା ଘଟଣା, ଯାହାକି ସମସ୍ତଙ୍କୁ ଚକିତ କରିଦେଇଥିଲା, କାରଣ ନିଜେ ସ୍ୱାମୀ ହିଁ ଶୈତାନ ସାଜିଥିଲା, ସ୍ତ୍ରୀ ଏବଂ ନିଜର 10 ବର୍ଷର ପୁଅକୁ ହତ୍ୟା କରିଥିଲା। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। କ'ଣ ସବୁ ସେଠାରୁ ଜବତ ହୋଇଛି?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ କାଲି କଳିଙ୍ଗ ନଗର ଅଞ୍ଚଳରେ ଜଣେ ସ୍ୱାମୀ ତାର ପୁଅକୁ ଏବଂ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିଥିଲା। ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ, ତମାଣ୍ଡୋ ଥାନା ପୋଲିସ ତାକୁ ଗିରଫ କରିଥିଲା ଏବଂ ଗିରଫ କରି ଯେତେବେଳେ ପଚରାଉଚରା କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା କି ପୋଲିସ ସେ ସେୟାର ମାର୍କେଟରେ ଲସ୍ ଯୋଗୁଁ ସେ ତାର ପରିବାରକୁ ହତ୍ୟା କରିବା ପାଇଁ, ପରିବାରକୁ ପୁରା ସଫା କରିବା ପାଇଁ ସେ ମନସ୍ଥ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ସେଟାକୁ ସଫଳ କରିଥିଲା। ଏବଂ ଯୋଉଭଳି ଭାବରେ ତାର ଗତକାଲି ଯେତେବେଳେ ଏଇ ଘଟଣା ଘଟିଥିଲା, ତାର କିଛି ଘଣ୍ଟା ପୂର୍ବରୁ ସେ ତାର ପୁଅକୁ ଏବଂ ସ୍ତ୍ରୀକୁ ଯୋଉଭଳି ଭାବରେ ନିଦ ଟାବଲେଟ ଦେଇଥିଲା ଖାଇବାରେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିଦ ଟାବଲେଟ ସେମାନେ ଖାଇକି ଶୋଇପଡିଥିଲେ, ଇଏ ତାଙ୍କୁ ଅଭିଯୁକ୍ତ ସ୍ୱାମୀ ଓଢଣୀ ସାହାଯ୍ୟରେ ତାଙ୍କ ବେକକୁ ଚିପି ହତ୍ୟା କରିଥିଲା, ଉଭୟ ପୁଅ ଏବଂ ତାଙ୍କର ପତ୍ନୀକୁ। ଏବଂ ପରବର୍ତ୍ତୀ ସମୟରେ ନିଜେ ଛୁରୀରେ ନିଜେ ଆତ୍ମହତ୍ୟା କରିବ ବୋଲି ଚେଷ୍ଟା କରିଥିଲା, କିନ୍ତୁ ସେଥିରେ ସଫଳ ହୋଇନଥିଲା, ଯୋଉଥିପାଇଁ କି ସେ ତାର ଶଳାକୁ ମେସେଜ କରିଥିଲା ଯେ କି ତାର ଭଉଣୀକୁ ଏବଂ ଭଣଜାକୁ ସେ ମାରିଦେଇଛି ଏବଂ ତାଙ୍କର ଶୁଦ୍ଧିକ୍ରିୟା ପାଇଁ କିଛି ଟଙ୍କା ପଠେଇଛି। ଏଇସବୁ କଥା ସେ ପୋଲିସ ଆଗରେ ମାନିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଆଜି ହୁଏତ ଆଜି କୋର୍ଟ ଚାଲାଣ କରିପାରେ ଏବଂ ଅଧିକ ତଦନ୍ତ କରୁଛି। ତା ସହିତ ଘଟଣାସ୍ଥଳରୁ ଓଢଣୀ ଏବଂ ଛୁରୀ, ଯେଉଁଭଳି ଭାବରେ ବିଭିନ୍ନ ରକ୍ତ ନମୁନା ସଂଗ୍ରହ କରିଛି ସାଇଣ୍ଟିଫିକ ଟିମ୍। ଗତକାଲି ଘଟଣାସ୍ଥଳରେ ନିଜେ ଭୁବନେଶ୍ୱର ଡିସି ମଧ୍ୟ ପହଞ୍ଚିଥିଲେ ଏବଂ ତମାଣ୍ଡୋ ଥାନା ପୋଲିସ ଏବଂ ଖଣ୍ଡଗିରି ଥାନା ପୋଲିସ ସେଠାରେ ପହଞ୍ଚିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି, ଏମ୍ସକୁ ପଠାଯାଇଛି। ଏବଂ କେଉଁ ପରିସ୍ଥିତିରେ କାହିଁକି ତାଙ୍କ ପୁଅକୁ ଏଇଭଳି ଭାବରେ ତାଙ୍କ ସ୍ୱାମୀକୁ ହତ୍ୟା କଲେ, ସ୍ତ୍ରୀକୁ ହତ୍ୟା କଲେ, ତାହା ନେଇ ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯୋଉଭଳି ଭାବରେ କାଲି ପୁରା କୋଳାହଳ ସୃଷ୍ଟି ହୋଇଥିଲା, ଯୋଉଭଳି ଭାବରେ ଏକ ଦୁଃଖଦ ପରିବେଶ ସୃଷ୍ଟି ହୋଇଥିଲା ସେଠାରେ, ନିଜେ ସ୍ୱାମୀ ସାଜିଥିଲା ଶୈତାନ ଏବଂ ତାର
ସ୍ନିଗ୍ଧ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ନିଜେ ସେୟାର ମାର୍କେଟରେ କ୍ଷତି ସହିଥିବାରୁ ମାନସିକ ଭାରସାମ୍ୟ ହରାଇ ଏଭଳି କାଣ୍ଡ ଘଟାଇଥିଲା ଶୈତାନ ସ୍ୱାମୀ। କିନ୍ତୁ ପରିବାର ଲୋକ, ଯିଏକି ମୃତକ ପତ୍ନୀ, ତାଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ ବା ଯିଏ ଅଭିଯୁକ୍ତ ତାଙ୍କ ପରିବାର ଲୋକେ, ସେମାନେ କ'ଣ କହୁଛନ୍ତି? ସେମାନଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ପ୍ରକୃତ କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ ଏଲିନା, ଆମେ ଯେତେବେଳେ ସେ ଘଟଣାସ୍ଥଳରେ ଯୋଉ ମୃତକଙ୍କର ଯୋଉ ରହିଛନ୍ତି ସ୍ୱର୍ଣ୍ଣଲତା ମଙ୍ଗରାଜ, ତାଙ୍କର ମାକୁ ପଚାରିଥିଲୁ, ତାଙ୍କର ଯିଏ ବୁଢୀ ମା ସେଠାରେ ଆସିଥିଲେ, ଆମେ ତାଙ୍କୁ ପଚାରିଥିଲୁ ଏବଂ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ କିଛି ଦିନ ତଳେ ସେ ତାଙ୍କର ଝିଅକୁ ମାରଧର ମଧ୍ୟ କରୁଥିଲା ମଦ ପିଇକି, ଯେହେତୁ ସେୟାର ମାର୍କେଟରେ ଟଙ୍କା ହାରିଥିଲା ଏବଂ ଏତେ ଟଙ୍କା ପରିମାଣର ଟଙ୍କା ହାରିଥିବାରୁ ସେ ମାନସିକ ଭାରସାମ୍ୟ ହରାଇ ତାର ସ୍ତ୍ରୀକୁ ପ୍ରତିଦିନ ମଦ ପିଇ ଆସି ବାଡାବାଡି କରେ। ଏବଂ ପରବର୍ତ୍ତୀ ସମୟରେ କିଛି ଦିନ ତଳେ ମୃତକ ସ୍ୱର୍ଣ୍ଣଲତା ତାଙ୍କର ବାପ ଘରକୁ ପଳେଇ ଯାଇଥିଲେ, ଯୋଉ ଭୁବନେଶ୍ୱରରେ ଥିବା ତାଙ୍କ ବାପ ଘରକୁ ପଳେଇ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠାରୁ ତାଙ୍କ ବାପଘର ଲୋକ ପୁଣି ଆଣି ଛାଡିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କର ଶ୍ୱଶୁର ଘରକୁ କଥା ଦେଇଥିଲେ, ଅଭିଯୁକ୍ତ ସ୍ୱାମୀ ତାଙ୍କ ଶ୍ୱଶୁର ଘରକୁ କଥା ଦେଇଥିଲେ ଯେ ତାଙ୍କ ସ୍ତ୍ରୀକୁ ଆଉ ମାରଧର କରିବେନି ଏବଂ ଭଲ ସଂସାର ଚାଲିବ। କିନ୍ତୁ କଣ ପାଇଁ ହଠାତ୍ ଏଭଳି ଘଟଣା ଘଟିଲା, ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବଂ ଗତକାଲି ଯୋଉଭଳି ଭାବରେ ଘରୁ ମା ପୁଅଙ୍କର ମୃତଦେହ ମିଳିଥିଲା ଏବଂ ବିଭିନ୍ନ ଯେଉଁଭଳି ଭାବରେ ନିଜେ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପୁରା ରକ୍ତ ନମୁନା ଏବଂ ପାରିପାର୍ଶ୍ୱିକ ସ୍ଥିତି ଏବଂ ସବୁ ଆଖପାଖ ପଡୋଶୀ ମାନଙ୍କୁ ତାଙ୍କ ମାନେ ବୟାନ ନେଇଥିଲା ପୋଲିସ ଏବଂ ଆଖପାଖ ସିସିଟିଭି ମଧ୍ୟ ଫୁଟେଜକୁ ମଧ୍ୟ ଯାଞ୍ଚ କରିଥିଲା ପୋଲିସ। କେତେବେଳେ କେଉଁ ସମୟରେ ସେ ଘରୁ ବାହାରିଥିଲେ ଏବଂ କେତେବେଳେ ସେ ତାଙ୍କର ପୁଅକୁ ଏବଂ ପତ୍ନୀକୁ ମାରି ଘରୁ ବାହାରିଥିଲେ, ଏସବୁର ଆଖପାଖ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିଥିଲା ପୋଲିସ। ତା ସହିତ ଆଖପାଖର ଯୋଉ ପଡୋଶୀ ମାନେ ଅଛନ୍ତି, ସେ କୁହାଯାଉଥିଲା ଯେ କଳିଙ୍ଗନଗର ଅଞ୍ଚଳରେ ସେ ଦୀର୍ଘ 6 ମାସ ହେବ ଘର ଭଡାରେ ନେଇ ରହୁଥିଲେ। ତେବେ ତାଙ୍କ ପରିବାର ମଧ୍ୟରେ କୌଣସି ଝଗଡା ହଉଥିଲା କି ନାହିଁ,
ପାରିବାରିକ କଳହ ଥିଲା କି ନାହିଁ, ପ୍ରକୃତ କାରଣ କଣ ଏଭଳି ହତ୍ୟା ପଛର, ଇଏ ସବୁ କାରଣ ବର୍ତ୍ତମାନ ଖୋଜୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ। ଶୈତାନ ସ୍ୱାମୀ ନିଜର ପତ୍ନୀ ଏବଂ 10 ବର୍ଷର ପୁଅକୁ ହତ୍ୟା କରିଛି। କଳିଙ୍ଗନଗରରେ ଘଟିଛି ଏଭଳି ଘଟଣା। ଗତକାଲି ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ସମସ୍ତେ ହତବାକ ହୋଇଯାଇଥିଲେ, କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ସେୟାର ମାର୍କେଟରେ କ୍ଷତି ସହିଥିବାରୁ ଶୈତାନ ସ୍ୱାମୀ ଏଭଳି କାଣ୍ଡ ଘଟାଇଛି। ତେବେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।